ଗୋଟା ଶ୍ଲୋକ ମାରିକି ପଳେଇବା।
ଅନୁସର୍ଗ ବିସର୍ଗ ଦେୟಂ ଶ୍ଲୋକ।
ଲେଖିଲେ, ପ୍ରଚଣ୍ଡ ସୂର୍ଯ୍ୟ ସ୍ପୃହଣୀୟ ଚନ୍ଦ୍ରମା, ସଦାବଗାହ୍ୟ କ୍ଷେତବାରୀ ସଞ୍ଚୟ, ଦୀନାନ୍ତରମ୍ୟ ମୁପଶାନ୍ତ ମନ୍ମଥ, ଯେ ନିଦାଘ କାଳ ସମୁପାଗ୍ରତ। ପ୍ରଚଣ୍ଡ ସୂର୍ଯ୍ୟ, ସ୍ପୃହଣୀୟ ଚନ୍ଦ୍ରମା। ଗ୍ରୀଷ୍ମ ଅବକାଶ ସୂର୍ଯ୍ୟଙ୍କର ରଶ୍ମି କିରଣ ପ୍ରଖର ହୁଏ, ଚନ୍ଦ୍ରଙ୍କର କିରଣ ଶୀତଳ ହେଇଯାଏ। ମୋ ବେଦାନ୍ତ ଗୁଣିଗାଣି ସ୍ନାନ ହେଲା ହସ୍ତିନା, କାଳ ହେଲା ନିଦାଘ ସମୟ। ଧରପୃଷ୍ଠକୁ ଗ୍ରୀଷ୍ମ ସମୟ ଆସିଛି। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କହିଲେ, ଆସିଛି ଗ୍ରୀଷ୍ମ ତାପ ଧରା ଅଙ୍ଗ ଫୁଟିଛି ଅଗ୍ନି କଣିକାରେ ଅଙ୍ଗ ଖରା ମାରେ ଘୁର ଚକ୍ରାକାର ରଙ୍ଗରେ ଆତଙ୍କିତ ପ୍ରାଣୀ ଖୋଜନ୍ତି ଶୀତଳ। ବରିଣ ସନ୍ତ ଧରା ପୃଷ୍ଠକୁ ଗ୍ରୀଷ୍ମ ସମୟ ଆସିଛି। ପଶୁ ପତଙ୍ଗ ଠାରୁ ଆରମ୍ଭ କରି ଯେତେ ସଚରାଚର ଜୀବ ବସତି ସ୍ଥାପନ କରିଛନ୍ତି, ସବୁ ଜୀବମାନଙ୍କ ମଧ୍ୟରେ ଆତଙ୍କ ସୃଷ୍ଟି ହେଉଛି। ବାରେ ରାଜା ହେଲେ ସମ୍ବରଣ, ଯାହାକୁ କଲମ କଲେ କବି ଗାୟକ କେଶରୀ ହୃଦୟନାଥ ରଥ ଶର୍ମା।
କିଏ କୁଆଡ଼େ ଯାଉଛ?
ସମ୍ପଦ ଦୋଳାରେ ଦୋଳି ରାଜା ସମ୍ବରଣ, ସୁଖେ କରୁଥାନ୍ତି ରାଜ କାର୍ଯ୍ୟ ସମା। ହସ୍ତିନାର ସାର୍ବଭୌମ କ୍ଷମତା ପାଇଥିବା ରାଜା ହେଉଛନ୍ତି ମା ସମ୍ବରଣ।
ସମ୍ବରଣ।
ମୃଗୟା ଅନୁସନ୍ଧାନରେ ରାଜା ସମ୍ବରଣ ଦିନେ ମୃଗୟାକୁ ଯାଇଛନ୍ତି। ନିବିଡ଼ ବନକାନ୍ତାର ମଧ୍ୟରେ ବୁଲୁଛନ୍ତି। ସ୍ୱର୍ଗପୁର ଜଣେ ଦେବୀ କନ୍ୟା
ବାବା ବାବା ମର୍ତ୍ତ୍ୟକୁ ଆସିଛି।
ସେ ମର୍ତ୍ତ୍ୟକୁ ଆସିଛି। ଜଙ୍ଗଲର ସେପଟ ପାର୍ଶ୍ୱରେ ସେ ଭ୍ରମଣ କରୁଛି। ଭ୍ରମଣ କରୁଛି ତ ଗୋଟା ରାକ୍ଷସ ବଳାତ୍କାର ତାକୁ ଅପହରଣ କରି ନେବାକୁ ଅଛି। ରାଜା ସମ୍ବରଣ ଗୋଟିଏ ପାର୍ଶ୍ୱରେ ମୃଗୟା ଅନୁସନ୍ଧାନ କରୁଛନ୍ତି। ପୁରାଣ ପୃଷ୍ଠର ଝିଅଟାକୁ ଗୋଟା ରାକ୍ଷସ କବଳିତ କରିବାକୁ ଯାଉଛି। ସେ ରାକ୍ଷସଟା କିଏ? ସେ ପୁରାଣ ପୃଷ୍ଠର ଝିଅଟା କିଏ ଦେଖିବା।
ଦେଖିବା ଦେଖିବା ଦେଖିବା।
ଅମାନିଆ ଫାଗୁଣଟା, ଅମାନିଆ ଫାଗୁଣଟା ବହିଲା ଲୋ, ବହିଲା ଲୋ, ବହିଲା। ଏ ଚୋଟ ଡାଳେ କୋଇଲିଟା କୁହୁ କୁହୁ ଗାଇଲା। ଚୋଟ ଡାଳେ କୋଇଲିଟା କୁହୁ କୁହୁ ଗାଇଲା। ଏ ଚୋଟ ଡାଳେ କୋଇଲିଟା କୁହୁ କୁହୁ ଗାଇଲା। ଏଇ ଲାଜ କୁଳି ଲତା ମୁଜେ ଛୁଇଁଲେ ଯିବି ଝାଉଁଳି। ଲାଜ କୁଳି ଲତା ମୁଜେ ଛୁଇଁଲେ ଯିବି ଝାଉଁଳି। ଗୋଲାପ କୁସୁମ ମୋର ନୀତି ପଡୁଛି ଝରି। ଗୋଲାପ କୁସୁମ ମୋର ନୀତି ପଡୁଛି ଝରି। ଅମାନିଆ ଭ୍ରମରଟା ହୋ, ମାନିଆ ଭ୍ରମରଟା, ଏ ଫୁଲରୁ ସେ ଫୁଲକୁ ଡେଇଁଲା।
ହାସ୍ୟ ହାସ୍ୟ ମଣି।
ଶ୍ରୀ ଅଞ୍ଜଳି ଏ ବନ କାନ୍ତାରରେ ଏକାକୀ ବୁଲୁଛି ବ୍ୟୁଟିଫୁଲ ଗାର୍ଲ। ଯିବା, ସେ ସୁନ୍ଦରୀର ପରିଚୟଟା ଟିକେ ବୁଝିବା।
ପାଲାର ଆଦି ରସ ହଉଛି ଆଜ୍ଞା ଶୃଙ୍ଗାର ରସ। ଇଏ ଗୋଟେ ଅପରିଚିତ ଯୁବତୀ, ଗୋଟେ ଅପରିଚିତ ଯୁବକ। ଏଇଠି ପାଞ୍ଚଟା ଭାଷାରେ ଗୋଟେ ଚୌପଦୀ ଭିକ୍ଷା କଲା।
ପଞ୍ଚଭାଷୀ।
ପଞ୍ଚଭାଷୀ ଚୌପଦୀ।
ବାବା, ବାବା।
ଲଗଲା ଆଉ।
ଠିକ ଠିକ ଠିକ।
ଏ ରାକ୍ଷସ ଝିଅଟାକୁ ଦେଖିଛି, କହିଲା ଏ ଓଡ଼ିଆ ଝିଅ ନା ଇଂରାଜୀ ଝିଅ ନା ତେଲୁଗୁ ଝିଅ ନା ବଙ୍ଗଳା ଝିଅଟେ ପଦେ ପରିଚୟ।
ଏ ହେ ହେ, ଇଏ କୋଉ ଭାଷାର ଝିଅ?
ପାଞ୍ଚଟା ଭାଷାକୁ ପ୍ରୟୋଗରେ ଡାକିଲା ଝିଅଟାକୁ।
ଡାକୁ ଡାକୁ।
ପ୍ରଥମେ ଓଡ଼ିଆରେ କହିଲା। କଣ କହିଲା?
ମୋ ମନ ମାନେ ନା।
କହିଲା ମୋ ମନ ମାନେ ନା, ମୋ ମନ ମାନେ ନା, ମୋ
ମନ ମାନେ ନା, ମୋ ମନ ମାନେ ନା, ମୋ ମନ ମାନେ ନା, ମୋ ମନ ମାନେ ନା, ମୋ ମନ ମାନେ ନା।
ମନ ମାନେ ନା, ଆଉ ପରଦେଶୀ ବନ୍ଧୁ ଆରେ ମୁଁ ନବ ନବୀନା।
ମୋ ମନ ମାନେ ନା, ମୋ ମନ ମାନେ ନା, ମୋ ମନ ମାନେ ନା, ମୋ ମନ ମାନେ ନା।
ମୁଁ ଜଣେ ପରଦେଶୀ ବନ୍ଧୁ, ତୋ ମନରେ କଣ ଅଛି ଖୋଲି କରି କହ। ମନେ କରନ୍ତୁ ଝିଅଟା ଓଡ଼ିଆ ଜାଣିନି।
ନା ନା।
କହିଲା ଆକୁ ବଙ୍ଗଳା ଭାଷାରେ କହିବି।
କହିବି।
ପାଞ୍ଚଟା ଭାଷାରେ ଚୌପଦୀ ବାବା। ପାଲାରେ ଛାନ୍ଦ ସାହିତ୍ୟ ଚୌପଦୀ ନଥିଲେ ପାଲା ହବନି।
ନା ନା ନା।
ବାଙ୍କୁ ବଙ୍ଗଳା ଭାଷାରେ କହିଲା। କହିଲା ମଦনের ବାଣୀ আমার হৃদয় জ্বলিছে, এন প্রাণ ধন তোমার মনকে
ମନେছে, ମନକେ ମନେছে, ମନକେ ମନେছে।
ଆଙ୍କୁରିଆ ଯୌବନ ତୁମର ବୃଥା ହେଲା ନା।
ମୋ ମନ ମାନେ ନା, ମୋ ମନ ମାନେ ନା, ମୋ ମନ ମାନେ ନା, ମୋ ମନ ମାନେ ନା।
ଓଡ଼ିଆ ଗଲା, ବଙ୍ଗଳା ଗଲା, ଝିଅଟା କିଛି ମନେକର ଉତ୍ତର ଦେଲାନି।
ବଙ୍ଗଳା ଗଲା,
ତାକୁ ହିନ୍ଦୀ ଭାଷାରେ କହିଲା। ଓଡ଼ିଆ, ବଙ୍ଗଳା, ହିନ୍ଦୀ।
हिंदी में बात करेंगे।
गोरी चोरी चोरी जाना ऐसा रास्ता है, तेरा किस्मत को चाबी मेरा।
हाथ है, तेरा किस्मत के चाबी मेरा हाथ है, तेरा किस्मत के चाबी मेरा हाथ है।
हम तुमको प्यार करना,
तुमको प्यार करना,
तुम हमको प्यार करना।
ମନ ମାନେ ନା, ମୋ ମନ ମାନେ ନା।
ଓଡ଼ିଆ ଗଲା, ବଙ୍ଗଳା ଗଲା, ହିନ୍ଦୀ। କହିଲା ଆକୁ ଇଂରାଜୀରେ ପଚାରିବେ, ଇଂରାଜୀ ଦେଶରେ ହେଇଥିବ।
ये मीडियम।
ମନେକର ଓଡ଼ିଆ ପୁଅଟା ଓଡ଼ିଆ କି ଝିଅଟା ଓଡ଼ିଆ ହେଇଥିବ, ପୁଅଟା ଇଂରାଜୀ ଦେଶରେ
ମିଡିୟମ ପିଲା କାଳେ ହେଇଥିବ।
ଇଂରାଜୀ ଭାଷାରେ କହିଲା। କହିଲା your my shutter ଫେଜର full full and sun, come dear ladies friends my mother.
Come dear lady, friends my mother, come dear lady, friends my mother.
Very very application.
Very very application.
ଅର ଗୋଘେନା ମୋ ମନ ମାନେ ନା, ର ଓଡ଼ିଆ ଗଲା, ବଙ୍ଗଳା ଗଲା, ହିନ୍ଦୀ ଗଲା, ଇଂରାଜୀ ଗଲା।
ମୋ ମନ ମାନେ
କହିଲା ଇଏ ଝିଅଟା ତେଲୁଗୁ ଦେଶର ଝିଅ ହେଇଥିବ। ୟାକୁ ତେଲୁଗୁ ଭାଷାରେ କହିଲା।
ତେଲୁଗୁ।